ବ୍ୟକ୍ତିତ୍ୱକେ ଆମେ ଆଜି ସମ୍ମାନିତ କରବାର୍ ଲାଗି ତ ପହଲା ଅନୁରୋଧ କରୁଛେ ଆମର ବରଗଡ଼ ଡିଷ୍ଟ୍ରିକ୍ଟର ଟ୍ୱିଟର କୁଇନ୍ ହିସାବରେ ପରିଚିତ ଦୀପା ବାରିକକୁ ମଞ୍ଚ ଉପରକୁ ଆସିବେ। ତାଙ୍କର ବାବଦରେ ମୁଁ ପହଲା କହିଦେଇଛେ, ପଢ଼ବାର ଆଗରୁ କହିଦେଇଛେ। ସେ ତାଙ୍କର କ୍ୱାଲିଫିକେସନ୍ ହେଉଛି MSc, ବଟନୀରେ ସେ MSc କରିଛନ୍। ତାଙ୍କର ସମାଜ ପ୍ରତି ବହୁତ ଦରଦ ଅଛି। ଗୋଟେ ଗୋଟେ ପ୍ରୋବ୍ଲେମ୍ ନାହିଁ କି ଦୁଇଟା ପ୍ରୋବ୍ଲେମ୍ ନାହିଁ, ସେ ଟ୍ୱିଟର ମାଧ୍ୟମରେ 4000 ସମସ୍ୟା ସମାଧାନ କରିଛନ୍। ବହୁତ ବଡ଼ କଥା। ଏହାଦେ ଆପଣମାନେ କେନ୍ସିନୁ ବି କରୋନା ଟାଇମ୍ର କଥା କହୁଛେ ମୁଇଁ, ଯେ ଯେତେବେଳେ ଆନ୍ଧ୍ର ତେଲେଙ୍ଗାନାରେ ଆମର ଓଡ଼ିଶାର ପିଲାମାନେ ଫସି ଯାଇଥିଲେ, ତ ଫୋନ୍ ଆସିଥିଲା ଦୀପାନୀ ଯେ ଆମକୁ କେନ୍ସି ମାଧ୍ୟମରେ ଆପଣ ଉଦ୍ଧାର କରୁନ୍ ବୋଲି। ତ ଦୀପା ଆମର ଓଡ଼ିଶା ସରକାରର 5T ଅଛି, ଜାଣିଛନ୍ ସମସ୍ତେ, 5T, ମୋ ସରକାର ମୋ ପରିବାର, ବହୁତ ବଢ଼ିଆ ବଢ଼ିଆ ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରୋଗ୍ରାମ ଅଛି। ସେ ମାଧ୍ୟମରେ ବହୁତ ହଜାର ହଜାର ଲୋକକୁ ସେ ଉଦ୍ଧାର କରିଥିଲେ, ଯେନ୍ଟାକି ଆପଣମାନେ ଭିଡ଼ିଓ ସେ ସେୟାର କରିଥିଲେ, ଆପଣମାନେ ଫେସବୁକ୍ ଯେଉଁମାନେ ଅଛି ସୋସିଆଲ ମିଡ଼ିଆରେ ଦେଖିପାରିବେ। ଆଉ ମୁଇଁ ବର୍ତ୍ତମାନ ଆମର ସହଯୋଗୀ ମୋହନ ମେହେରକୁ ଅନୁରୋଧ କରୁଛେ।
ସୋସିଆଲ ଆଇକନ୍ ସୁଶ୍ରୀ ଦୀପା ବାରିକ ମହାଶୟା, ଆପଣ ବରଗଡ଼ ଜିଲ୍ଲାର ଏକ ସୁପରିଚିତ ବ୍ୟକ୍ତିତ୍ୱ ତଥା ଟ୍ୱିଟର କୁଇନ୍ ଭାବରେ ଜଣାଶୁଣା। ସୋସିଆଲ ମିଡ଼ିଆ ଟ୍ୱିଟର ମାଧ୍ୟମରେ ଏପର୍ଯ୍ୟନ୍ତ 4000ରୁ ଉର୍ଦ୍ଧ୍ୱ ସମସ୍ୟାର ସମାଧାନ କରି ଓଡ଼ିଶାରେ ଏକ ନୂତନ ପରିଚୟ ସୃଷ୍ଟି କରିପାରିଛନ୍ତି। ଓଡ଼ିଶା ସରକାରଙ୍କ 5T, ମୋ ସରକାର ଓ କେନ୍ଦ୍ର ସରକାରଙ୍କ RBSK ତଥା ଆବାସ ଯୋଜନା କାର୍ଯ୍ୟକ୍ରମ ମାଧ୍ୟମରେ ବିଭିନ୍ନ ବର୍ଗର ଅସହାୟ ଓ ଗରିବ ଜନସାଧାରଣମାନଙ୍କୁ ସରକାରୀ ସୁବିଧା ଯୋଗାଇ ଆସୁଛନ୍ତି। ଆପଣଙ୍କ ଭଳି ଏଭଳି ସମାଜସେବା ପରି ମହତ୍ କାର୍ଯ୍ୟ ପାଇଁ ବରପାଲିର ସ୍ୱେଚ୍ଛାସେବୀ ଅନୁଷ୍ଠାନ ହେଲ୍ପିଂ ହାର୍ଟସ୍ ଆଜି 28/11/2021 ରବିବାର ଦିନ ଆପଣଙ୍କୁ ସୋସିଆଲ ଆଇକନ୍ ସମ୍ମାନରେ ସମ୍ମାନିତ କରି ନିଜକୁ ଗର୍ବିତ ମନେ କରେ। ଆପଣଙ୍କ।